ଚର୍ଚ୍ଚାରେ ଜଗତସିଂହପୁର ଜିଲ୍ଲା ପୁନଙ୍ଗ ଗ୍ରାମର ଉମେଶ କୁମାର ସ୍ୱାଇଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭଳି ଦେଖାଯାଉଛନ୍ତି ଉମେଶ। ଅବିକଳ ଚେହେରା ଏବଂ ପୋଷାକ ପରିଧାନକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ଭଳି ଦେଖାଯାଉଥିବାରୁ ଉମେଶ ସହ ଫଟୋ ଉଠାଇବାକୁ ଭିଡ଼। ଯାଜପୁର ବଡ଼ଚଣାରେ ତାତିଲା ବିଜେଡି ରାଜନୀତି। ପଦଯାତ୍ରା ଅଭିଯାନରେ ସାମ୍ନାକୁ ଆସିଲା ଭିନ୍ନ ଚିତ୍ର। ଗୋଟିଏ ଜାଗାରୁ ତିନି ନେତା ଅମର, ବର୍ଷା, ରାଜନାରାୟଣ କଲେ ଅଲଗା ପଦଯାତ୍ରା। ସାମ୍ନାକୁ ଆସିଲା ହାତୀଙ୍କୁ ନେଇ ଦୁଇ ଭିନ୍ନ ଚିତ୍ର। ଅନୁଗୁଳ ନାଲକୋ ଅଞ୍ଚଳରେ 30ରୁ ଅଧିକ ହାତୀଙ୍କ ଜଳକ୍ରୀଡ଼ା। ସେପଟେ ସୁବର୍ଣ୍ଣପୁର କ୍ଷୀରପୁର ନିକଟରେ ପାଣି ପିଇବାକୁ ଆସି ଫସିଲା ହାତୀ। 2 ଘଣ୍ଟାର କସରତ ପରେ ହେଲା ଉଦ୍ଧାର। ଜାତୀୟ ମାନ୍ୟତା ଦୌଡ଼ରେ ନବରଙ୍ଗପୁର ଜିଲ୍ଲାର ରାଇଘରୀ ଛେଳି। National Bureau of Animal Genetic Resource ନିକଟରେ ପ୍ରଦାନ କରାଗଲା ସମସ୍ତ ତଥ୍ୟ। ଛେଳିକୁ ନେଇ ଗବେଷଣା କରୁଛି ଓୟୁଏଟି। ମଣିଷ ପାଇଁ ଏହାର କ୍ଷୀର ଉପକାରୀ ସୂଚନା। ଆଜି ପବିତ୍ର ମହାଳୟା ପିତୃପକ୍ଷର ଶେଷ ଦିନ। ପୁରୀ ମହୋଦଧି ସହ ଶ୍ରୀମନ୍ଦିର, ଭୁବନେଶ୍ୱର ବିନ୍ଦୁସାଗରରେ ଶ୍ରାଦ୍ଧ ଓ ପିଣ୍ଡଦାନ କଲେ ଲୋକେ। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ।